ପାରାଦୀପରେ ରାସ୍ତା ତଳକୁ ଖସିଲା ସ୍କୁଲ ଭ୍ୟାନ୍। ଏଥିଯୋଗୁଁ ସ୍କୁଲ ଭ୍ୟାନ୍ରେ ଥିବା 11 ପିଲାଙ୍କ ସମେତ ଦୁଇ ଶିକ୍ଷୟିତ୍ରୀ ଆହତ ହୋଇଛନ୍ତି। ଅଗ୍ନିଶମ ବାହିନୀ ପକ୍ଷରୁ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। କୁଜଙ୍ଗ ମେଡିକାଲରେ ସମସ୍ତେ ଚିକିତ୍ସାଧୀନ ଅଛନ୍ତି। ପାରାଦୀପ ଗଡ଼ରୁ କୁଜଙ୍ଗ ଆଗପାଳ ଯିବା ବାଟରେ ସାନ୍ତ୍ରାଗଡ଼ା ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିଲା ସ୍କୁଲ ଭ୍ୟାନ୍ଟି, ଯେଉଁଥିରେ 11 ପିଲାଙ୍କ ସମେତ ଦୁଇ ଜଣ ଶିକ୍ଷୟିତ୍ରୀ ଆହତ ହୋଇଛନ୍ତି। ଅଗ୍ନିଶମ ବାହିନୀ ସେମାନଙ୍କୁ ଉଦ୍ଧାର କରି କୁଜଙ୍ଗ ମେଡିକାଲରେ ଭର୍ତ୍ତି କରିଛି। ପାରାଦୀପ ଗଡ଼ରୁ କୁଜଙ୍ଗ ଆଗପାଳ ଯିବା ବାଟରେ ସାନ୍ତ୍ରାଗଡ଼ା ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ସ୍କୁଲ ଭ୍ୟାନ୍ଟି ଖସି ପଡ଼ିଥିଲା। ରମାକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି। ରମାକାନ୍ତ, କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା? କାରଣ ଲଗାତାର ଭାବରେ ଯେତେବେଳେ ପିଲାମାନଙ୍କର ସ୍ୱାସ୍ଥ୍ୟ ବାବଦରେ ଚିନ୍ତା କରାଯାଉଛି, ସକାଳୁଆ ସ୍କୁଲ କରାଯାଉଛି, କିନ୍ତୁ ବହୁତ ସମୟରେ ଏମିତି ଘଟଣା ବି ସାମ୍ନାକୁ ଆସୁଛି ଗୋଟେ ଭ୍ୟାନ୍ ଚାଳକଙ୍କର ଆମେ କହିପାରିବା ସଚେତନତାର ଅଭାବ ହେଉ ବା ବେପରୁଆ ଡ୍ରାଇଭିଂ ହେଉ, ସେଥିପାଇଁ ଦୁର୍ଘଟଣା ଘଟୁଛି। ଏଇ ଯେଉଁ ଘଟଣା ଘଟିଛି, କେଉଁ ପରିସ୍ଥିତିରେ ଘଟିଲା?
ଦେଖନ୍ତୁ ସୁନନ୍ଦନ, ଯଦି କହିବା ଯୋଉ ଦୁର୍ଘଟଣାର କାରଣ କଣ, ସେଟା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ, ବର୍ତ୍ତମାନ ସ୍ପଷ୍ଟ ହେଇନି। କିନ୍ତୁ ଆମେ କହିପାରିବା ଯେ ସମସ୍ତ ପିଲା ଯଦିଓ ବେଶୀ କ୍ଷତିଗ୍ରସ୍ତ ହେଇନାହାନ୍ତି, ସମସ୍ତ 11 ଜଣ ଯାକ ପିଲା ଏବଂ 2 ଜଣ ଶିକ୍ଷୟିତ୍ରୀ ସାମାନ୍ୟ ଆହତ ହେଇଛନ୍ତି ଏବଂ ସମସ୍ତେ ହସ୍ପିଟାଲରେ ବର୍ତ୍ତମାନ ଅଛନ୍ତି। ଆଉ ଏବଂ ସେମାନଙ୍କ ମଧ୍ୟରୁ କିଛି ପିଲାଙ୍କର ବାନ୍ତି ହଉଛି, ତେଣୁ ତାଙ୍କୁ ଅବଜରଭେସନ ରଖାଯାଇଛି। ଯେତେବେଳେ ଦୁର୍ଘଟଣା ଘଟିଥିଲା, ଯୋଉ ଟାଟା ମ୍ୟାଜିକ ଗାଡିରେ ପିଲାମାନେ ଯାଉଥିଲେ, ଅଗପାଳ, କୁଜଙ୍ଗ ବ୍ଲକର ଅଗପାଳରେ ଅଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍କୁଲ ଅଛି। ତେଣୁ ସେଠୁ ପାରାଦୀପ ଗଡ଼ରୁ ପିଲାମାନଙ୍କୁ ଯାଉଥିଲେ ସେ ଗାଡିରେ। ତେଣୁ ସନ୍ତରା ଗଡା ଯୋଉଟା ଅଛି, କଟକ ପାରାଦୀପ ଯୋଉ ରାସ୍ତା ଅଛି, ସେ ରାସ୍ତା କଡକୁ ଖସି ପଡିଛି ଏବଂ ଗୋଟେ ଗଛ ଦେହରେ ସେ ଢିରା ନେଇ ରହିଯାଇଛି, ଗାଡିଟା ଅଟକି ଯାଇଛି। କିନ୍ତୁ ସେ ଯୋଉ ଝଟକା ହେଇଥିଲା, ସେଥିରେ ପିଲାମାନେ ସାମାନ୍ୟ ଆହତ ହେଇଛନ୍ତି ଏବଂ ସେଥିରେ 2 ଜଣ ଶିକ୍ଷୟିତ୍ରୀ ମଧ୍ୟ ଥିଲେ। ତ ସେମାନଙ୍କୁ ଅଗ୍ନିଶମ ବାହିନୀ ଘଟଣା ଖବର ପାଇ ସାଙ୍ଗେ ସାଙ୍ଗେ ପହଞ୍ଚିଲା ଏବଂ ଉଦ୍ଧାର କରିକି କୁଜଙ୍ଗ ହସ୍ପିଟାଲରେ ବର୍ତ୍ତମାନ ରଖିଛି ଏବଂ ହସ୍ପିଟାଲରେ ଡକ୍ଟରମାନେ ସେମାନଙ୍କର ଟ୍ରିଟମେଣ୍ଟ କରୁଛନ୍ତି, ସେମାନେ ଅବଜରଭେସନ ରଖିଛନ୍ତି। କିନ୍ତୁ ଦୁର୍ଘଟଣା କାହିଁକି ଘଟିଲା, ଗାଡିର କିଛି ତ୍ରୁଟି ଥିଲା କିମ୍ବା ଡ୍ରାଇଭରର କିଛି ତ୍ରୁଟି ଥିଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତ ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ କରିଛି, କୁଜଙ୍ଗ ପୋଲିସ। ଯେତେବେଳେ ପରବର୍ତ୍ତୀ ସମୟରେ ଜଣାପଡେ ଯେ ପ୍ରକୃତରେ କାହିଁକି ଦୁର୍ଘଟଣା ହେଲା, ଆମେ ସ୍ପଷ୍ଟ କହିପାରିବା ଯେ କଣ ପ୍ରକୃତର କାରଣ ଥିଲା। କିନ୍ତୁ ଏତିକି କହିପାରିବା, ଯେହେତୁ ପିଲାମାନେ ଏତେ ଦୂରରୁ ଛୋଟ ଛୋଟ ପିଲାଙ୍କୁ ନିଆଯାଉଛି ଏବଂ ନିଶ୍ଚିତ ଭାବରେ ଅଧିକ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି, କାରଣ ଛୋଟ ପିଲାମାନେ ପାଖାପାଖି
ବାରମ୍ବାର ଏ ଅଭିଯୋଗ ବି ରମାକାନ୍ତ ସାମ୍ନାକୁ ଆସେ ଯେ ଏଭଳି ସ୍କୁଲ ଭ୍ୟାନ୍ ଯେଉଁମାନେ ଚଳାଉଛନ୍ତି, ପ୍ରାଇଭେଟଲି ଯେଉଁମାନେ ଚଳାଉଛନ୍ତି ବା କିଛି ଜାଗାରେ ସ୍କୁଲର ତତ୍ତ୍ୱାବଧାନରେ ବି ଚଳାଯାଉଛି ଗାଡ଼ି, ସେସବୁ ସ୍ଥାନରେ ଅଧିକ ପିଲାଙ୍କୁ ନିଆଯାଉଛି, ଓଭରଲୋଡ଼ିଂ ହେଉଛି ଆଉ ବିଭିନ୍ନ ସମୟରେ ଭାରସାମ୍ୟ ହରାଇ ଗାଡ଼ି ଓଲଟି ପଡ଼ୁଛି। ଏଠି ବି ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଆପଣ କହୁଛନ୍ତି ଯେ ଦୁଇ ଜଣ ଶିକ୍ଷୟିତ୍ରୀ ବି ଥିଲେ ଯିଏକି ଆହତ ହୋଇଛନ୍ତି, ଡ୍ରାଇଭର ବି ଥିବେ ଏବଂ ତା ସହିତ ଏ ଯେଉଁ ପିଲାମାନଙ୍କର ସଂଖ୍ୟା ରହିଛି ବି ଢେର ରହିଛି, ଯାହା ଦେଖିବା ପାଇଁ ମିଳୁଛି ଚିତ୍ରରେ। ଜାଣିବା ପାଇଁ ଚାହିଁବୁ, କ'ଣ ଏଠି ଓଭରଲୋଡ଼ିଂ ହେଇଥିଲା କି?
ଦେଖନ୍ତୁ, ଗୋଟେ ଟାଟା ମ୍ୟାଜିକ ଗାଡି ବା ଅଟୋ, ସେଥିରେ 11 ଜଣ ପିଲା ପ୍ଲସ 2 ଜଣ ଶିକ୍ଷୟିତ୍ରୀ, ପୁଣି ଡ୍ରାଇଭର। ତେଣୁ ନିଶ୍ଚିତ ଭାବରେ ଏସବୁ କଥାକୁ ଯେ ଓଭରଲୋଡିଂ ଥିଲା କି ଆକ୍ଚୁଆଲି ତାଙ୍କର ମାନେ ସିଟିଂ କାପାସିଟି କେତେ ରହିବା କଥା ଏବଂ ଯେତିକି ସଂଖ୍ୟକ ଲୋକ ଥିଲେ, ନିଶ୍ଚିତ ଭାବରେ ଆମେ ଯାହା ଅନୁମାନ କରୁଛେ ନିଶ୍ଚିତ ଭାବରେ ଓଭରଲୋଡିଂ କହିପାରିବା। କିନ୍ତୁ ପ୍ରକୃତ ଦେଖିବାକୁ ପଡିବ ଯେ ସେ ଯୋଉ ଅଟୋ ବା ଟାଟା ମ୍ୟାଜିକର ଓଭରଲୋଡିଂ ବା ସିଟିଂ କାପାସିଟି କେତେ, ଇଏ ହେଲେ ଗୋଟେ କଥା। ଦ୍ୱିତୀୟ କଥା ହଉଛି ଯେ ଗାଡିର ଯୋଉ ନିଶ୍ଚିତ ଆମେ କହିପାରିବା ଯେ ଭାରସାମ୍ୟ ହରେଇକି ଦୁର୍ଘଟଣାଗ୍ରସ୍ତ ହେଇଛି। କିନ୍ତୁ ସେ ଭାରସାମ୍ୟ କାହିଁକି ହରାଇଲା? ଯାନ୍ତ୍ରିକ ତ୍ରୁଟି କିଛି ଗାଡିରେ ଥିଲା ନା ଡ୍ରାଇଭରର ଡ୍ରାଇଭିଂରେ କିଛି ତ୍ରୁଟି ଥିଲା? ଇଏ ଗୋଟେ ଦିଗକୁ ତଦନ୍ତର ଆବଶ୍ୟକତା ରହିଛି। ଅନ୍ୟପକ୍ଷରେ ଯଦି କହିବା, ପିଲାମାନେ ଏତେ ଦୂରରୁ ଯାଉଛନ୍ତି, ଛୋଟ ଛୋଟ ପିଲାମାନେ ନିଶ୍ଚିତ ଭାବରେ ଯେମିତି ସୁରକ୍ଷିତ ପହଞ୍ଚିବେ, ସବୁ ଅଭିଭାବକ ମାନଙ୍କର ନିଶ୍ଚିତ ଆଶା ରହିବ ଯେ ସେମାନଙ୍କ ପିଲା ସୁରକ୍ଷିତ ଭାବେ ପହଞ୍ଚିବେ। ପାଖାପାଖି 15-20 କିଲୋମିଟର ଦୂର ରାସ୍ତା, ତେଣୁ ସେଠୁ କେମିତି ପିଲାମାନେ ସୁରକ୍ଷିତ ଭାବେ ଯିବେ, ଛୋଟ ଛୋଟ ପିଲାମାନେ, ସେ ପ୍ରତି ମଧ୍ୟ
ନିଶ୍ଚୟ। ଏବଂ ଏ କ୍ଷେତ୍ରରେ ଅନ୍ତତଃ ପକ୍ଷେ ଆମେ କହିପାରିବା ଯେ ବେପରୁଆ ଗାଡ଼ି ଚାଳନାକୁ ଆଦୌ ବରଦାସ୍ତ କରାଯିବା ଉଚିତ ମଧ୍ୟ ନୁହେଁ, କାରଣ ଛୋଟ ଛୋଟ ପିଲାମାନେ ଯେତେବେଳେ ଗାଡ଼ିରେ ଯାଉଛନ୍ତି, ସ୍କୁଲ ପିଲାମାନେ ଆମ ଦେଶର ଏମାନେ ଭବିଷ୍ୟତ, ଅନ୍ତତଃ ପକ୍ଷେ ଯେତିକି ସମୟ ରାସ୍ତାରେ ସେମାନେ ରହୁଛନ୍ତି ବା ଗାଡ଼ିରେ ସେମାନେ ରହୁଛନ୍ତି, ସାବଧାନତାର ସହିତ ଡ୍ରାଇଭରଙ୍କୁ ଗାଡ଼ି ଚଳାଇବାର ଆବଶ୍ୟକତା ସବୁବେଳେ ରହିଥାଏ। ଏବଂ ଯେମିତି ଅଭିଭାବକମାନେ ପିଲାମାନଙ୍କର ଦାୟିତ୍ୱ ନେଇଥାନ୍ତି, ଡ୍ରାଇଭରଙ୍କୁ ମଧ୍ୟ ସେ କିଛି ସମୟ ପାଇଁ ଅଭିଭାବକ ସାଜିବା ପାଇଁ ପଡ଼ିଥାଏ। କିନ୍ତୁ ଏ କ୍ଷେତ୍ରରେ ବିଡ଼ମ୍ବନା ଦେଖିବା ପାଇଁ ମିଳୁଛି, ଯେଉଁଠି ଦୁର୍ଘଟଣା ଘଟିଛି ଏବଂ ପାଖାପାଖି 11 ଛାତ୍ର, 2 ଜଣ ଶିକ୍ଷୟିତ୍ରୀ ସେମାନେ ସାମାନ୍ୟ ଆହତ ହୋଇଛନ୍ତି ଏବଂ ଚିକିତ୍ସାଧୀନ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ରମାକାନ୍ତ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।